ଓ ଜନଜାତି ଛାତ୍ରଛାତ୍ରୀଙ୍କ ଷ୍ଟାଇପେଣ୍ଡ। ମେ 5ରୁ ବିଦ୍ୟାଳୟରେ ଖରାଛୁଟି। ପିଲାଙ୍କୁ ଦିଆଯିବ ଅବକାଶକାଳୀନ ଶିକ୍ଷା। ପ୍ରକାଶ ପାଇଲା ଦ୍ୱିତୀୟ ପର୍ଯ୍ୟାୟ ଜେଇଇ ମେନ୍ ଉତ୍ତର ଖାତା। 22ରେ ବାହାରିବ ରେଜଲ୍ଟ। ଆହୁରି 2 ଦିନ ରହିବ ହିଟ୍ ୱେଭ୍। ଆଜି ଛଅ ଜିଲ୍ଲାକୁ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ସିଝୁଛି ଓଡ଼ିଶା। 23 ଓ 24 ତାରିଖରେ ରାଜଧାନୀ ସହ ସାରା ରାଜ୍ୟରେ ବର୍ଷା ସମ୍ଭାବନା। ଅର୍ଚ୍ଚନା ନାଗଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କ ବିସ୍ଫୋରକ ବୟାନ। ଚକ୍ରାନ୍ତ କରି ଆମକୁ ଫସାଇଛନ୍ତି, ସମୟ ଆସିଲେ ସବୁ କଥା କହିବୁ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ କ୍ଷୀରକୋଣା ଉପେନ୍ଦ୍ରନାଥ ସରକାରୀ ଉଚ୍ଚ ବିଦ୍ୟାଳୟରେ ମାଟ୍ରିକ ପରୀକ୍ଷା ଖାତା ନେଇ ପଳେଇଥିଲେ ଛାତ୍ରୀ। ଖୋଜି ଖୋଜି ଘରେ ପହଞ୍ଚିଲେ ସାର୍। ମେ 21ରେ ହେବ ଓଡ଼ିଶା ଲୋକସେବା ଆୟୋଗ ଦ୍ୱାରା ପରିଚାଳିତ ଓଜେଏସ୍ 2022 ପ୍ରିଲିମିନାରୀ ପରୀକ୍ଷା। ଦିବ୍ୟାଙ୍ଗ ପରୀକ୍ଷାର୍ଥୀଙ୍କୁ ମିଳିବ ଅଧିକ 30 ମିନିଟ୍ ସମୟ। ରେମୁଣା ପତୁକା ଶାସନ ଗାଁ ବୁଢ଼ାବଳଙ୍ଗରେ ଗାଧୋଇଲା ବେଳେ ବୁଡ଼ିଗଲେ ଦୁଇ ଭାଇ। ସମ୍ବଲପୁରରେ ଆଉ 24 ଘଣ୍ଟା ବନ୍ଦ ରହିବ ଇଣ୍ଟରନେଟ୍। ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି। ୟୁପିଏସସି ସିଏମ୍ଏସ୍ 2023 ପରୀକ୍ଷା ପାଇଁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ। ଚୀନକୁ ଟପିଲା ଭାରତ। ଦେଶର ଜନସଂଖ୍ୟା 142 କୋଟି 86 ଲକ୍ଷ।